ମୋ ନାଁ ଲାଳମତି ପୂର୍ତ୍ତି। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ବାପା ଏମିତି କାମ କରନ୍ତି, ମା କିଛି କରନ୍ତିନି, ଘରେ ରହି ଘରର ସୁବିଧା ଅସୁବିଧା ସବୁ ବୁଝନ୍ତି। ବାପା ବାହାରେ ରହି କାମ କରନ୍ତି, ଯେତିକି ପଇସା ଇନକମ୍ କରନ୍ତି ସେତିକିରେ ହିଁ ଚଳୁ। 5 କ୍ଲାସ୍ ପର୍ଯ୍ୟନ୍ତ ଗାଁରେ ପଢ଼ୁଥିଲି, ଆଉ 6 କ୍ଲାସ୍ରେ ଆଡ଼ମିସନ୍ କରିଥାନ୍ତି କି ନାହିଁ ମୁଁ ଜାଣିନି। ହେଲେ ଯେତେବେଳେ ବାପା ଶୁଣିବା ପାଇଁ ପାଇଲେ ଯେ ମାନେ ଏଇଠି ଏମିତି ଆଦିବାସୀ ପିଲାମାନେ ସବୁ ପାଠ ପଢ଼ୁଛନ୍ତି ଏମିତି, ତାପରେ ଆମକୁ କାକା ଆମକୁ ଜଣେଇଲେ। ତାପରେ କାକା ଯାଇକି ବାପାଙ୍କୁ କହିଲେ, ବାପା ତାପରେ କହିଲେ କିଛି ହଉ ଠିକ୍ ଅଛି, ଯୋଗାଯୋଗ କରିବି। ବାପା ଯାଇକି ଏଇଠି ଜଣେ ଭାଇ ଥିଲେ, ତାପରେ ସେମାନଙ୍କୁ କହିକି ଆମକୁ ଏଇଠି କିଛି ଦିନ ରହିକି ଏଇଠି ଆଡ଼ମିସନ୍ କରିବା ପାଇଁ ଆସିଲୁ। ଯେତେବେଳେ ଆମେ 6 କ୍ଲାସ୍ରେ ଆସିଲି ଏଇଠିକି, କିଛି ମାନେ ମୋତେ ଓଡ଼ିଆ କଥା ବି ଆସୁନଥିଲା, ଦେଇକି ମୁଁ କାହା ସହିତ କଥା ହୁଏନି, କିଛି ନାହିଁ। ଏତେ ପିଲାକୁ ଦେଖିକି ଏଇଠି ନିଜକୁ ବହୁତ ମାନେ ଏତେ ପିଲାମାନେ ଅଛନ୍ତି, ମୁଁ ଭାବିଲି କେମିତି ଖାଇବା ଦିଆହେବ, କେମିତି କ'ଣ ଖେଳିବା ପାଇଁ ମୁଁ ବହୁତ ଇଚ୍ଛା ଥିଲା ମୋର ଖେଳିବାକୁ। ତାପରେ ମୁଁ ଫାଷ୍ଟ ଷ୍ଟାର୍ଟିଂ କଲି ନେଟବଲ୍ରେ, ତାପରେ ମନୀଷା ମ୍ୟାଡ଼ାମ୍ ଶିଖାଉଥିଲେ ସେଇଠି। ତାପରେ ନେଟବଲ୍ରେ ବି ଖେଳିଛି, ଆଉ ନେଟବଲ୍ରେ ଷ୍ଟେଟ୍ ମିଟ୍ ପାଞ୍ଚଟା ଖେଳିଛି, ଆଉ ସ୍କୁଲ ମିଟ୍ ବି ଖେଳିଛି ବହୁତ ସାରା। ଆଉ ଏମିତି ନ୍ୟାସନାଲ୍ ବି ଯାଇଛି, ମହାରାଷ୍ଟ୍ର ଯାଇଥିଲି, ସେଇଠି ଭଲ ଖେଳିଲୁ। ଆଉ ତାପରେ ପରେ ଆମର ନେଟବଲ୍ଟା ବନ୍ଦ ହେଇଛି। ତାପରେ ମୁଁ ସେପକ୍ ଟାକ୍ରୋରେ ଜଏନ୍ କଲି। +2ରେ ସେପକ୍ ଟାକ୍ରୋ ଗେମ୍ ଖେଳିଲି, ଭଲ ଖେଳିକି ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ଗୋଟେ ଥର ଯାଇକି ନେକ୍ସଟ ବାର ମୁଁ ନ୍ୟାସନାଲ୍ ଖେଳିବା ପାଇଁ ଫାର୍ଷ୍ଟ ଟାଇମ୍ ଗଲି। ତାପରେ ନ୍ୟାସନାଲ୍ରେ ପୁଣି ଆମେ ଚାମ୍ପିୟନ୍ ହେଇଥିଲୁ। ମୁଁ ସେପକ୍ ଟାକ୍ରୋରେ 5ଟା ନ୍ୟାସନାଲ୍ ଖେଳିଛି ଆଉ ସ୍କୁଲ ମିଟ୍ ଗୋଟେ ଖେଳିଛି। ଯଦି କିସ୍ଟା ନଥାନ୍ତା ଆମେ ଏତିକି ପଢ଼ିବାର ସୁଯୋଗ ପାଇନଥାନ୍ତୁ। ଯେହେତୁ ଏତେ ପିଲାଙ୍କୁ ଏଇଠି ପଢ଼ିବାର ସୁଯୋଗ ଦିଆଯାଉଥିବାରୁ ଆମେ ବି ସେଇ ଭିତରୁ ଆମେ ବି ମାନେ ପଢ଼ିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ମୁଁ ଭବିଷ୍ୟତରେ ଭଲ ଖେଳିକି ଇଣ୍ଟରନ୍ୟାସନାଲ୍, ଅଲମ୍ପିକ ଖେଳିବି, ଆଉ ଯେମିତି କିସ୍ର ନାଁ ରଖିବି ବା ଦେଶର ନାଁ ରଖିବି, ଯେମିତି ସାରଙ୍କର ବି ନାଁ ରଖିବି। ସେଥିପାଇଁ ମୁଁ ଶେଷକୁ ସାରଙ୍କ ପାଖରେ ବହୁତ ବହୁତ ଋଣୀ ହେଇକି ରହିବି। ଆମ ସାର୍ ମ୍ୟାଡ଼ାମ୍ ମାନେ ବି ଯେଉଁମାନେ ଆମକୁ ପାଠ ପଢ଼ାଉଛନ୍ତି ଆଉ ଖେଳାଉଛନ୍ତି, ତାଙ୍କ ଦ୍ୱାରା ହିଁ ଆମେ ବାହାରକୁ ଦେଶ ବିଦେଶ ଦେଖିପାରୁଛୁ କି ବାହାରକୁ ଯାଇପାରୁଛୁ। ସେଥିପାଇଁ ମୁଁ ସାର୍ ମ୍ୟାଡ଼ାମ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।